ଆଜି ଆମେ ଜାଣିବା ଯେ ମୂଳାଷ୍ଟମୀ ଏବଂ ମୂଳାଷ୍ଟମୀ କିଭଳି ଭାବରେ ଅନୁଷ୍ଠିତ ହୁଏ ଏବଂ ତା ସହିତ ମଧ୍ୟ ଯେଉଁ ଜୀମୂତ ବାହନ ଓଷା ବା ଦୂତିବାହନ ଓଷା ମଧ୍ୟ ପାଳନ କରାଯାଏ। ତେଣୁ ସେ ବିଷୟରେ ଆମେ ଜାଣିବା। ଆଶ୍ୱିନ ମାସର କୃଷ୍ଣପକ୍ଷ ଅଷ୍ଟମୀ ତିଥି, ଯାହାକି ମୂଳାଷ୍ଟମୀ ନାମରେ ପ୍ରସିଦ୍ଧ, ଦେବୀ ଦୁର୍ଗାଙ୍କର ଏଇ ଯେଉଁ ଶରତକାଳୀନ ଉତ୍ସବର 16 ଦିନ ଧରି ଯେଉଁ ପାଳନ କରାଯାଏ। ତେଣୁ ମୂଳାଷ୍ଟମୀ ଦେବୀ ଦୁର୍ଗାଙ୍କର ତାଙ୍କର ହେଉଛି, ସେଇଟା ହେଉଛି ଉତ୍ଥାନ ଦିବସ। ତେଣୁ ଏହା ପୂର୍ବରୁ 15 ଦିନ ଧରି, ଏହା ପୂର୍ବରୁ ଯେଉଁ 15 ଦିନ ଧରି ଦେବୀ ଶୟନ କରିଥାନ୍ତି ଏବଂ ଏଇ ଦିନ ଅର୍ଥାତ୍ ଏଇ ଯେଉଁ ଷୋଡ଼ଶ ଦିନ ସେ ଉଠିଥାନ୍ତି। ତେଣୁ ଦେବୀ ଦୁର୍ଗାଙ୍କର ଏଇ ଯେଉଁ ଶୟନ ତିଥି ଭାଦ୍ରବ ମାସର ଶୁକ୍ଳପକ୍ଷ ଅଷ୍ଟମୀ ତିଥିରୁ ତାହା ଆରମ୍ଭ ହୁଏ ଏବଂ ଏହାପରେ ଏଇ ଯେଉଁ ଷୋଡ଼ଶ ଦିନ ଦେବୀଙ୍କର ଏଇ ଯେଉଁ ଷୋଡ଼ଶ ଦିନ ପୂଜା ଗ୍ରହଣ କରିବା ପରେ ସେ ଜାଗ୍ରତ ହୁଅନ୍ତି। ଏବଂ ଆମର ଶ୍ରୀମନ୍ଦିରରେ ଏଇ ଯେଉଁ ଷୋଡ଼ଶ ଦିନ ବ୍ୟାପୀ ଦୁର୍ଗା ପୂଜା ଏଇ ଯେଉଁ ମୂଳାଷ୍ଟମୀ ଦିନଠାରୁ ଆରମ୍ଭ ହୁଏ। ତେଣୁ ଏହା ସହିତ ଦୁର୍ଗାଙ୍କର ସହସ୍ର କୁମ୍ଭ ଅଭିଷେକ ମଧ୍ୟ ଆରମ୍ଭ ହୁଏ ଏବଂ ଭଣ୍ଡାର ଘରୁ ମା ଦୁର୍ଗାଙ୍କୁ ନେଇ ଦେବୀ ସୁଭଦ୍ରାଙ୍କର ବାଡ଼ରେ ତାଙ୍କୁ ବିଜେ କରାଯାଏ ଏବଂ ଦେବୀ ସୁଭଦ୍ରାଙ୍କ ଠାରୁ ଏ ଯେଉଁ ଦୁର୍ଗା ଦେବୀ ସେ ଆଜ୍ଞାବଳ ପାଇବା ପରେ ମାଜଳା ମଣ୍ଡପ ବା ସୋମନାଥ ମଣ୍ଡପ ଖଟରେ ସେ ବିଜେ କରନ୍ତି ଏବଂ ସେଠାରେ ସହସ୍ର କୁମ୍ଭ ଅଭିଷେକ ବେଶ ହୋଇ ଭୋଗ ମଣୋହି ଏବଂ ବନ୍ଦାପନା ଆଦି ପରେ ତାଙ୍କୁ ମାନେ ବାହୁଡ଼ା ବିଜେ କରି ଭଣ୍ଡାର ଘରକୁ ତାକୁ ଅଣାଯାଇଥାଏ। ଏହାପରେ ରତ୍ନ ସିଂହାସନରୁ ଯେଉଁ ମାଧବଙ୍କୁ ଆଣି ଦେବୀ ଦୁର୍ଗାଙ୍କ ବସିଥିବା ଯେଉଁ ପ୍ରଭା, ଦେବୀ ଦୁର୍ଗା ବସିଥିବା ପ୍ରଭା ଆସନରେ ତାକୁ ବିଜେ କରାଯାଏ ଏବଂ ଗୋଟିଏ ଆସନରେ କ'ଣ ହୁଏ ନା ଦେବୀ ଦୁର୍ଗା ଏବଂ ମାଧବ ସେ ଅବସ୍ଥାନ କରିଥାନ୍ତି ଏବଂ ଏଠାରେ ଷୋଡ଼ଶ ଦିନ ଧରି ଏଇ ଯେଉଁ ପୂଜାବିଧି ତାହା ଅନୁଷ୍ଠିତ ହୋଇଥାଏ। ତେବେ ଏଇ ଦିନ ଆମର ଦୂତିବାହନ ଓଷା କିଭଳି ଭାବରେ କରାଯାଏ ନା ଏଇ ଓଷାର ଉପାସ୍ୟ ଦେବତା ହେଉଛନ୍ତି କିଏ ନା ଜୀମୂତ ବାହନ। କବି ପୁରୁଷୋତ୍ତମ ଦାସଙ୍କ ଦ୍ୱାରା ରଚିତ ଯେଉଁ ଦ୍ୱିତୀୟ ଓଷା କଥାରେ ଏ ଯେଉଁ ଜୀମୂତ ବାହନ ଯେ ସୂର୍ଯ୍ୟଙ୍କର ପୁତ୍ର ବୋଲି ସେଥିରେ ବର୍ଣ୍ଣନା କରାଯାଇଛି। କେବଳ ଯେଉଁ ସଧବା ନାରୀମାନେ ଏହି ଓଷା କରିଥାନ୍ତି ଏବଂ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ପାଳନ କରାଯାଉଥିବା ଏହି ଓଷାର ଭିନ୍ନ ଭିନ୍ନ ନାମ ମଧ୍ୟ ରହିଛି। ଓଡ଼ିଶାର ଯେଉଁ ପଶ୍ଚିମାଞ୍ଚଳରେ ଏହାକୁ ପୁଅ ଜିଉନ୍ତିଆ ଓଷା ନାମରେ ତାକୁ ପାଳନ କରାଯାଉଥିବା ବେଳେ ବାକି ସବୁ ସ୍ଥାନରେ ତାକୁ ଦୂତିବାହନ ଓଷା ଭାବରେ ତାକୁ ପାଳନ କରାଯାଏ। ଏବଂ ପୁଅମାନଙ୍କର ଦୀର୍ଘ ଜୀବନ କାମନା କରି, ଦୀର୍ଘ ନିରାମୟ ଜୀବନ ଯେଉଁ କାମନା କରି ମାଆମାନେ ଏଇ ଯେଉଁ ଓଷାଟି କରିଥାନ୍ତି ଏବଂ ବନ୍ଧା ନାରୀମାନେ ସେମାନେ ପୁତ୍ର ଲାଭ ଆଶାରେ ମଧ୍ୟ ଏଇ ଯେଉଁ ବ୍ରତ କରି ସେମାନେ ନିର୍ଜଳ ଉପବାସ ସେମାନେ କରନ୍ତି। ଏବଂ ଆଶ୍ୱିନ ମାସର ଯେଉଁ କୃଷ୍ଣପକ୍ଷ ତିଥିରେ ଏହାକୁ ପାଳନ କରାଯାଏ। ଏଇ ଯେଉଁ ଦ୍ୱିତୀୟ ଓଷା ପୂଜା ଦିନ ଏଇ ଯେଉଁ ଓଷାକାରିଣୀମାନେ ସେମାନେ ନଦୀ କିମ୍ବା ପୋଖରୀ ତୁଠକୁ ସେମାନେ ପରିଷ୍କାର କରି ସେଠାରେ କ'ଣ କରନ୍ତି ନା 108 ଅକ୍ଷତ ଅରୁଆ ଚାଉଳ, 108ଟି ଦୁବ ଏବଂ ନାନା ପ୍ରକାରର ଫୁଲ, ଫଳ, ଆଖୁ, କଦଳୀ, ନଡ଼ିଆ, ଗଜାମୁଗ, ଚଣା, ତାପରେ ସୋଲା, ଏଇସବୁ, ତାପରେ ନାରଙ୍ଗ, ପାନ, କାକୁଡ଼ି, କମଳା, ଜହ୍ନି, କଖାରୁ ଆଦି 21 ପ୍ରକାରର ଫଳ ଏବଂ ପରିବା ସେମାନେ ପୂଜା କରନ୍ତି। ଏବଂ ସ୍ନାନ ଶେଷ କରି ସେମାନେ ଦିନଯାକ ନିର୍ଜଳ ଉପବାସ ସେମାନଙ୍କୁ ରହିବାକୁ ପଡ଼େ। ସନ୍ଧ୍ୟା ସମୟରେ ସେମାନେ ପୂଜା ସ୍ଥାନକୁ ପବିତ୍ର କରି ସେଠାରେ କୋଠି ତିଆରି କରାଯାଏ ଏବଂ ଚାରିପାଖରୁ ମାଟି ଖୋଳି ସେ କ'ଣ କରାଯାଏ ନେଇ ସେଇ ଯେଉଁ ସ୍ଥାନଟିକୁ ଛାଡ଼ି ଦିଆଯାଏ। ଏବଂ ଏଇ ଯେଉଁ କୋଠି ଅତି କମ୍ରେ 2 ହାତ ଲମ୍ବା ହେବା ଦରକାର ଏବଂ ତା ମଝିରେ ଲଗାଯାଏ ତୁଳସୀ ଏବଂ କଦଳୀ ଗଛ। ଏବଂ ଏଇ ଯେଉଁ କଦଳୀ ଗଛକୁ ଜୀମୂତ ବାହନଙ୍କର ପ୍ରତୀକ ରୂପରେ ତାଙ୍କର ପୂଜା କରାଯାଏ। ଏବଂ ସେଦିନ ସମସ୍ତେ ଯେଉଁ ଶୁକ୍ଳ ବସ୍ତ୍ର ପରିଧାନ କରିବାର ଯେଉଁ ବିଧି ରହିଛି। ଏବଂ ଓଷା ପରଦିନ କ'ଣ ହୁଏ ନା ସବୁ ପରିବା ମିଶାଇ ଏକ ପ୍ରକାର ଘାଣ୍ଟ ତରକାରୀ କରି ତାକୁ ରାନ୍ଧି ବନ୍ଧୁବାନ୍ଧବଙ୍କ ମଧ୍ୟରେ ତାକୁ ବଣ୍ଟାଯିବାର ଏଇ ଯେଉଁ ପ୍ରଥା ମଧ୍ୟ ରହିଛି। ତେବେ ପଶ୍ଚିମ ଓଡ଼ିଶାରେ ଏଇ ଯେଉଁ ଓଷାଟିର ନାଁ ହେଉଛି ପୁଅ ଜିଉନ୍ତିଆ ଓଷା। ତେଣୁ ଏଇ ଯେଉଁ ଓଷାଟି ଆମର ସାମାଜିକ ସାଂସ୍କୃତିକ ଜୀବନର ଏକ ନିଆରା ପରମ୍ପରା। ଆମର ସାମାଜିକ ପର୍ବପର୍ବାଣି ସମାଜର ମାନସିକ ଏବଂ ଆଧ୍ୟାତ୍ମିକ ଉନ୍ନତି ସାଧନ କରିଥାଏ। ତେଣୁ ମା ଏବଂ ପୁଅ ଝିଅଙ୍କର ଯେଉଁ ଅନାବିଳ ସ୍ନେହ ଏବଂ ମମତାର ପ୍ରତୀକ ପୁଅ ଜିଉନ୍ତିଆ ପର୍ବ ଆଶ୍ୱିନ ମାସର କୃଷ୍ଣ ମାନେ ଏଇ ଯେଉଁ ଅଷ୍ଟମୀ ତିଥିରେ ମୂଳାଷ୍ଟମୀ ଦିନ ପୁଅ ଜିଉନ୍ତିଆ ଓଷା ଭାବରେ ପାଳନ କରାଯାଏ। ପଶ୍ଚିମ ଓଡ଼ିଶାର ଏକ ପ୍ରାଚୀନ ଏବଂ ମହାନ ପର୍ବମାନଙ୍କ ମଧ୍ୟରେ ଏଇ ଯେଉଁ ପୁଅ ଜିଉନ୍ତିଆ ହେଉଛି ଅନ୍ୟତମ। ମା ମାନେ ସେମାନଙ୍କର ସନ୍ତାନମାନଙ୍କର ଦୀର୍ଘ ଦୀର୍ଘ ଏବଂ ନିରାମୟ ଏବଂ ଉଜ୍ଜଳ ଭବିଷ୍ୟତ, ସୁଖ ସମୃଦ୍ଧି କାମନା କରି ଏଇ ଯେଉଁ ବ୍ରତଟି ସେମାନେ କରନ୍ତି। ଏବଂ ସଦ୍ୟ ବିବାହିତା ନାରୀ ଏବଂ ତାପରେ ଯେଉଁମାନେ ବନ୍ଧା ନାରୀ, ପୁତ୍ରହରା ନାରୀମାନେ ସେମାନେ ପୁତ୍ର ଲାଭ କରିବା ଆଶାରେ ଏଇ ଦିନ ସେମାନେ ଜଳ ସ୍ପର୍ଶ ନ କରି ନିର୍ଜଳ ଉପବାସ ରହି ଏଇ ଓଷାଟିକୁ ସେମାନେ ପାଳନ କରିଥାନ୍ତି। ଓଡ଼ିଶାର ପଶ୍ଚିମ ଅଞ୍ଚଳରେ ଏହାକୁ ପୁଅ ଜିଉନ୍ତିଆ ନାମରେ ଏକ ମୁଖ୍ୟ ଓଷା ଭାବରେ ପାଳନ ହେଉଥିବା ବେଳେ ଅନ୍ୟ ଓଡ଼ିଶାର ଅନ୍ୟ ସ୍ଥାନମାନଙ୍କରେ ଦ୍ୱିତୀୟା ଓଷା ବା ଦ୍ୱିତୀବାହନ ଓଷା ନାମରେ ପ୍ରଚଳିତ। ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏହା ଭିନ୍ନ ଭିନ୍ନ ନାମରେ ଜଣାଶୁଣା। ଏଇ ଯେଉଁ ପର୍ବଟି ଯେଉଁ ପାଳନ କରାଯାଏ, ଏଇ ଯେଉଁ ଦ୍ୱିତୀବାହନ ଓଷା ବା ଦ୍ୱିତୀୟା ଓଷା ବା ଜୀମୂତ ବାହନ ଉପବାସ ନାମରେ ଓଡ଼ିଶାରେ ତାହା ବେଶ ଖ୍ୟାତ। ଏହି ବ୍ରତର ଉପାସ୍ୟ ଦେବତା ହେଉଛନ୍ତି ଜୀମୂତ ବାହନ।
ପ୍ରଚଳିତ ଓଷା କଥା ଅନୁସାରେ ଜୀମୂତବାହନ ସୂର୍ଯ୍ୟଙ୍କର ପୁତ୍ର ଏବଂ ଜଣେ ବିଧବା ବ୍ରାହ୍ମଣୀ ଗର୍ଭରୁ ସେ ଜନ୍ମ ହୋଇଥିଲେ। କେତେକ ସ୍ଥାନରେ ଭାଇମାନଙ୍କର ଶୁଭ ମନାସି ଭଉଣୀମାନେ ମଧ୍ୟ ଏ ପ୍ରକାରର ଓଷା କରିଥିବାର ଦୃଷ୍ଟାନ୍ତ ରହିଛି। ଦାମ୍ପତ୍ୟ ଜୀବନରେ ପୁତ୍ର ଲାଭ କରିବା ଏବଂ ସେହି ପୁତ୍ରର ମଙ୍ଗଳ କାମନା କରିବା ପାଇଁ ପୁଅ ଜିଉନ୍ତିଆ ଓଷା ପାଳନ କରାଯାଏ ବୋଲି ସମସ୍ତଙ୍କର ଅଗାଧ ବିଶ୍ୱାସ ରହିଛି। ଏଇ ଯେଉଁ ଜିଉନ୍ତିଆର ପୁଅ ଜିଉନ୍ତିଆ ଓଷାର ପୂର୍ବଦିନ ଓଷାକାରିଣୀମାନେ ସେମାନେ ନଦୀ କିମ୍ବା ପୋଖରୀ ତୁଠକୁ ଭଲ ଭାବରେ ପରିଷ୍କାର କରିଦିଅନ୍ତି। 108 ଅକ୍ଷତ, ଅରୁଆ ଚାଉଳ, 108 ଦୁବ, ନାନା ପ୍ରକାରର ଫୁଲ ଏବଂ ଆଖୁ, କଦଳୀ, କନ୍ଦମୂଳ, ନଡ଼ିଆ, ଗଜାମୁଗ, ବଡ଼ଚଣା, ସୋଲା, ନାରଙ୍ଗ, ପାନ, କାକୁଡ଼ି, କମଳା, ଜହ୍ନି, କଖାରୁ ଆଦି 21 ପ୍ରକାରର ଫଳ ଏବଂ ପରିବା ସେମାନେ ଆଣିଥାନ୍ତି। ସପ୍ତମୀ ରାତ୍ରିରେ ଚିଲ ଏବଂ ଶିଆଳଙ୍କୁ ମନେ ମନେ ସ୍ମରଣ କରି ତା ପରଦିନ ପ୍ରଭାତରୁ ଯାଇ ସେମାନେ ଭେଟିବାକୁ ହୋଇଥାଏ ଏବଂ ସ୍ନାନ ଶେଷ କରି ସେଇ ଦିନ ଯାକ ନିର୍ଜଳ ଉପବାସ ରହିବାକୁ ପଡ଼େ ଏବଂ ସନ୍ଧ୍ୟା ସମୟରେ ପୂଜା ସ୍ଥାନକୁ ପବିତ୍ର କରି ସେଠାରେ କୋଠି ତିଆରି କରାଯାଏ ଏବଂ ଚାରିପାଖରୁ ମାଟି ଖୋଳି ନେଇ ମଝିଟିକୁ ଛାଡ଼ି ଦିଆଯାଏ ଏବଂ ସତେ ଯେମିତି ଚାରିପାଖରେ ପାଣି ରହିଲେ ମଝି ଅଂଶ ଗୋଟେ ଦ୍ୱୀପ ଭଳି ତାହା ଜଣାପଡ଼ିବ। ଏବଂ ଏହି କୋଠି ଅତି କମରେ 2 ହାତ ଲମ୍ବା ହେବା ଦରକାର ଏବଂ ତା ମଝିରେ ତୁଳସୀ ଗଛ ଲଗାଯାଏ ଏବଂ କଦଳୀ ଗଛ ମଧ୍ୟ ପୋତାଯାଏ। ମାଟି ଖୋଳାଯାଏ, ଏକ ବିଲ ସଦୃଶ ବେଦୀ ନିର୍ମାଣ କରାଯାଏ। ତାପରେ କ'ଣ କରାଯାଏ ନା ବାଲି ପକାଯାଇଥାଏ ଏବଂ ବାଲି ପକାଯାଇ ତାକୁ ନିର୍ମାଣ ହୋଇଥିବା ବେଦୀର ପୂର୍ବ ପାଖରେ ସୂର୍ଯ୍ୟ ଏବଂ ପଶ୍ଚିମ ପାଖରେ ଏକ କଦଳୀ ଗଛକୁ ସ୍ଥାପନ କରାଯାଇ ସେଠାରେ ଜୀମୂତବାହନଙ୍କର ପ୍ରତୀକ ରୂପେ ପୂଜା କରାଯାଇଥାଏ। ଏବଂ ଲେଉଟିଆ ଶାଗ ବ୍ୟତୀତ ଅନ୍ୟାନ୍ୟ ଯେଉଁ ପନିପରିବାକୁ ନେଇ ବ୍ୟଞ୍ଜନ ପ୍ରସ୍ତୁତ କରି କ୍ଷୀରି, ପିଠା ଆଦି ପ୍ରସ୍ତୁତ କରାଯାଏ ଏବଂ ପରେ ସନ୍ଧ୍ୟା ସମୟରେ ସ୍ନାନ କରିସାରି ଗଙ୍ଗା ମାତାଙ୍କୁ ପୂଜା କରାଯିବା ସହ ରାତିରେ ଯେଉଁ ଦ୍ୱିତୀବାହନଙ୍କୁ ଫଳ ଭୋଗ ଦେଇ ଓଷାର ଉପାଖ୍ୟାନ ସେମାନେ ଶୁଣିଥାନ୍ତି। ପୂଜାରେ ବ୍ୟବହୃତ ଫଳ ନିର୍ଦ୍ଦିଷ୍ଟ ଭାବରେ ଯୋଗାଡ଼ କରିବା ଅତ୍ୟନ୍ତ କଷ୍ଟକର ହୋଇଥିଲେ ମଧ୍ୟ ଏହି ଋତୁରେ ସମସ୍ତ ପ୍ରକାରର ଫଳ ମିଳୁଥିବାରୁ ବଜାରରେ ଉପଲବ୍ଧ ଏଇ ଯେଉଁ ଫଳକୁ ସେମାନେ ପୂଜା ସାମଗ୍ରୀ ଭାବରେ ସେମାନେ ବ୍ୟବହାର କରାଯାଏ। ଏହି ପର୍ବର ଅନେକ ବିଶେଷତ୍ୱ ରହିଛି। କେତେକ ସ୍ଥାନରେ ଏହି ଓଷାରେ ବ୍ୟବହୃତ ଜୁଇ ଡାଳର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି ଏବଂ ଯଦି କେହି ଅପୁତ୍ରିକ ଥାଆନ୍ତି, ତାହେଲେ ଜୁଇ ଡାଳ ଆଣି ପୂଜା ସ୍ଥଳରେ ସ୍ଥାପନ କରି ପୂଜାର୍ଚ୍ଚନା କରୁଥିବାର ମଧ୍ୟ ଦେଖାଯାଏ। ଏବଂ ଏଇ ଯେଉଁ ପୂଜାରେ ଆମର ବିଭିନ୍ନ ବର୍ଣ୍ଣର ମୁରୁଜ କରି ସୂର୍ଯ୍ୟ ଦେବତାଙ୍କର କାଳ୍ପନିକ ଚିତ୍ରକୁ ଆଙ୍କି ଚିଲ ଏବଂ ଶିଆଳଙ୍କୁ ଉତ୍ତରରେ ରଖି ପଶ୍ଚିମରେ ଦ୍ୟୁତିବାହନକୁ ସ୍ଥାପନ କରାଯାଇଥାଏ। ଏବଂ ବ୍ରତ ଧାରଣ କରୁଥିବା ନାରୀମାନେ ସେମାନେ ବାଲିରେ ଚିଲ ଏବଂ ଶିଆଳଙ୍କର ଚିତ୍ର ଆଙ୍କି ଅପାମାର୍ଗ କାଠିରେ ସେମାନେ ଦାନ୍ତ ଘଷିଥାନ୍ତି। ସେଦିନ ସମସ୍ତେ ଶୁକ୍ଳ ବସ୍ତ୍ର ପରିଧାନ କରନ୍ତି। ଏଥିପାଇଁ ଯୋଗାଡ଼ କରିଥିବା ଯେଉଁ 21 ପ୍ରକାରର ଫଳ ଏବଂ ପରିବାକୁ ଚାଙ୍ଗୁଡ଼ିରେ ଥୋଇ ତା ଉପରେ ଗୋଟେ ନୂଆ ଲୁଗା ପକାଇ ଆସ୍ଥାନ ଉପରେ ତାକୁ ନେଇକରି ରଖିଥାନ୍ତି। ତା ସହିତ କଉଡ଼ି ଏବଂ 84ଟି, ମାନେ 84ଟା ଗୁଆ ସେଇ ଯେଉଁ କୋଠି ଭିତରେ ସେ ପକାଇବାକୁ ହୁଏ। ଏବଂ ଏହି ପ୍ରକାରରେ ବିଧିରେ ଓଷା କରି ଏଇ ଯେଉଁ ଓଷା ଦ୍ରବ୍ୟକୁ ନିଜେ ନ ଖାଇ ରାତି ନ ପାହୁଣୁ ତାକୁ ସ୍ନାନ କରି ବିବିଧ ବ୍ୟଞ୍ଜନ ପ୍ରସ୍ତୁତ ସହ ସମସ୍ତଙ୍କୁ ବାଣ୍ଟି ଦିଆଯାଇଥାଏ ଏବଂ ପୂଜା ଶେଷ କରି ସୂର୍ଯ୍ୟ ଦେବତାଙ୍କୁ ପ୍ରଣାମ କରି ଏକମୁହାଁ ହୋଇ ଘରକୁ ଲେଉଟି ଆସନ୍ତି। ଓଷାର ପରଦିନ ସେମାନେ ନୂଆ ଲୁଗା ପିନ୍ଧି ଘରେ ପୂର୍ଣ୍ଣ କୁମ୍ଭ ବସାଇ ଗୋଟିଏ ସ୍ଥାନକୁ ଗୋବର ପାଣିରେ ତାକୁ ଭଲ ଭାବରେ ଲିପିକିରି ସେଇ ଲିପି ପୋଛି ଯେଉଁ ରନ୍ଧାବଢ଼ା କରିଥିବା ଜିନିଷକୁ ସେଇଠାରେ ସେମାନେ ଥୋଇ ଦିଅନ୍ତି ଏବଂ କୁମ୍ଭ ଆଗରେ ଦୀପ ଜାଳି ପୂଜା ସ୍ଥଳରେ 108 ଚାଉଳ, 108 ଦୁବ ସହ ଏକ କଷି କାକୁଡ଼ିକୁ ତାଳପତ୍ରରେ ବାନ୍ଧି ପୁଅମାନଙ୍କୁ ବନ୍ଦାଇଥାନ୍ତି ଏବଂ ଏହାପରେ ଦ୍ୱିତୀବାହନଙ୍କୁ ନୈବେଦ୍ୟ ଦିଅନ୍ତି। ସେହି ସାମଗ୍ରୀକୁ ମାଆମାନେ ପୁଅମାନଙ୍କର ଆପାଦମସ୍ତକ ଛୁଆଇଁ ବ୍ରତ ବା ଜିଉନ୍ତିଆକୁ ସେମାନଙ୍କର ହାତରେ କବଚ ଭଳି ବାନ୍ଧି ଦେଇଥାନ୍ତି ଏବଂ ବନ୍ଧୁବାନ୍ଧବ, ପିଲା ସମସ୍ତଙ୍କୁ ପରସା ଯାଇଥାଏ। ଏବଂ ଏଇ ଯେଉଁ ଓଷା କେବଳ ପୁଅମାନଙ୍କର ଦୀର୍ଘାୟୁ ଏବଂ ମଙ୍ଗଳ କାମନା କରି ପଳାଯାଇଥାଏ ତାହା ନୁହେଁ, ବରଂ ଏହା ମା ଏବଂ ପୁଅ ମଧ୍ୟରେ ଥିବା ମଧୁର ସମ୍ପର୍କକୁ ଆହୁରି ସୁଦୃଢ଼ କରିଥାଏ। କୌଣସି ଲୋକ ବିପଦରୁ ରକ୍ଷା ପାଇଲେ ସେମାନେ ଲୋକମାନେ କହିଥାନ୍ତି, "ସତରେ ମା ତୋର ଜିଉନ୍ତିଆ ପୂଜିଥିଲା, ତେଣୁ ରକ୍ଷା ପାଇଗଲୁ।" ତେଣୁ ଚଳି ଏଇ ଯେଉଁ ଓଷାଟି ମଧ୍ୟ ପାଳନ କରାଯାଏ। ଭାରତବର୍ଷରେ 12 ମାସରେ 13 ପର୍ବ ପାଳନ ହେଉଥିବା ବେଳେ ଆମର ପଶ୍ଚିମ ଓଡ଼ିଶାର ପୁରପଲ୍ଲୀରେ ଅତ୍ୟନ୍ତ ନିଷ୍ଠାର ସହିତ ଏହି ଓଷା ପାଳନରେ ମହିଳାମାନେ ଯେଉଁ ନିଷ୍ଠା ଏବଂ ଧର୍ମ ଆଚରଣ କରନ୍ତି, ତାହା ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଏ ଯେଉଁ ପୁଅ ଜିଉନ୍ତିଆ ଓଷା ବା ଦ୍ୱିତୀବାହନ ଓଷା ଏ ମଣିଷର ଧର୍ମୀୟ ଚିନ୍ତାଧାରାକୁ ସୁଦୃଢ଼ କରିବା ସହିତ ମାତା ଏବଂ ପୁତ୍ରର ଅନାବିଳ ସ୍ନେହ ମମତାକୁ ରୁଦ୍ଧିମନ୍ତ କରିଥାଏ। ଏଇ ଯେଉଁ ପୁଅ ଜିଉନ୍ତିଆ ଓଷା ଓଡ଼ିଶାର, ପଶ୍ଚିମ ଓଡ଼ିଶାରେ ସର୍ବତ୍ର ପାଳିତ ହେବା ସହ ଏହି ଦିନଠାରୁ ପାର୍ବଣ ଋତୁର ଶୁଭାରମ୍ଭ ହୋଇଥାଏ ଏବଂ ଆମର ଯେଉଁ ଧର୍ମ ଉପାସକମାନେ ପୁଅ ଜିଉନ୍ତିଆ ଓଷାର ସେମାନେ ପାଳନ କରନ୍ତି ଏବଂ ଆମର ଯେଉଁ ମୂଳାଷ୍ଟମୀ ଦେବୀଙ୍କର ପୂଜାର ଯେଉଁ ଆରମ୍ଭ ମଧ୍ୟ ହୋଇଥାଏ। ତେଣୁ ଆପଣମାନେ ଏ ସମ୍ପର୍କରେ ଜାଣିଲେ କିଭଳି ଭାବରେ ଏ ମୂଳାଷ୍ଟମୀ, ତାପରେ ଦ୍ୱିତୀବାହନ ଓଷା, ପୁଅ ଜିଉନ୍ତିଆ ଓଷା ସମ୍ପର୍କରେ। ତେଣୁ ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ। ଜବା କୁସୁମ ଶଙ୍କାଶଂ କଶ୍ୟପେୟଂ ମହାଦ୍ୟୁତିଂ ଧନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରଂ।
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।